ନାଇଁ, ଏମାନେ ମେନଲି ୟାଙ୍କର ମୋଟିଭ୍ ଯେତିକି ଜଣାପଡ଼ୁଛି, ସେଇଟା ସ୍ନାଚିଂ, ଯେଉଁଟା ଯେଉଁ କି ମାନେ ସେକ୍ଲୁଡେଡ଼ ଏରିଆରେ ଯିଏ ଥିବ, ଯେମିତି ମାନେ ତାକୁ ଯାହାକୁ ମାନେ ଯିଏ ତାଙ୍କୁ ସୁଯୋଗ ମିଳିବ, ସେଇ ଟାଇପ୍ର ସେମାନେ ସ୍ନାଚିଂ ତାଙ୍କୁ କରିଥାନ୍ତେ। ପର୍ଟିକୁଲାର ତାଙ୍କୁ ସେମିତି କିଛି ଏବେ ଯାଏଁ ଆମେ ଜଣାପଡ଼ୁନି, ତଥାପି ତଦନ୍ତ ଆମର ଜାରି ଅଛି। ସେଇଟା ସେ ତାଙ୍କର ସେମାନେ ତାଙ୍କୁ ଯେହେତୁ ସେ ସେଠି ଥିଲେ, ତାଙ୍କୁ ଗୋଟେ କଥାବାର୍ତ୍ତା ହେବା ବାହାନାରେ ସେ ଜାଗାକୁ ନେଇକି ତାଙ୍କୁ ସେଠୁ ବେଗ୍ଟା ଭିଡ଼ିକି ନେବା ପାଇଁ ଚେଷ୍ଟା କରିଥିଲେ ତାଙ୍କ ପାଖରୁ। ଆମର ଟିମ୍ ଯେମିତି କହିଲେ, ଆମ ଟିମ୍ ଯେତେବେଳେ ପାଖାପାଖି ସବୁ ଏରିଆ ଖୋଜାଖୋଜି କରୁଥିଲେ, ସେ ଭ୍ୟାନିଟିଟା ଆମେ ପାଇଥିଲୁ। ସେ ଭ୍ୟାନିଟି ପାଇଲା ପରେ ଆମେ ଭେରିଫାଏ କଲା ପରେ ଜଣାପଡ଼ିଲା ଏଇଟା ଆମର ଭିକ୍ଟିମଙ୍କର ହିଁ ଭ୍ୟାନିଟି। ତାପରେ ପାଖ ଆଖ ଯେତେବେଳେ ପଚରା ପଚରି ହେଲା, ସେତେବେଳେ ଆମେ କିଛି ଜାଣିବାକୁ ପାଇଲୁ, କିଛି ଲୋକାଲ ଲୋକ ଜାଣିବା ଆମକୁ କିଛି କ୍ଲୁ ଦେଲେ କି ସେମାନେ ଏଇ ଭ୍ୟାନିଟିକୁ କିଛି ସସ୍ପେକ୍ଟେଡ଼ ପର୍ସନ୍ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଦେଖିଥିଲେ। ସେଠୁ ଆମେ କ୍ଲୁ ପାଇଲୁ କି ତାଙ୍କ ଡେସ୍କ୍ରିପସନ୍ କେମିତି ଥିଲା, ତାଙ୍କ ଗାଡ଼ିର ଡେସ୍କ୍ରିପସନ୍ ପାଇଲୁ। ସେଇ ଡେସ୍କ୍ରିପସନ୍ ଆଧାରରେ ଆମେ ପାଖ ଆଖ CCTV verify କଲୁ। ତାପରେ ଆଗକୁ ଯାଇକି ଆହୁରି ବି ଯେତିକି ସବୁ ରୁଟ୍ ଅଛି, ଯେତିକି ଏକ୍ଜିଟ୍ ରୁଟ୍, ସବୁଆଡ଼େ ଆମ ଟିମ୍ ବସିକି ଚେକ୍ କରିଥିଲା CCTV। ଏମିତି CCTVରୁ ଆମେ ତାପରେ କ୍ଲୁ ପାଇଲୁ। ଲୋକାଲ୍ ଇଣ୍ଟେଲିଜେନ୍ସରୁ ବି ଆମେ କିଛି ଖବର ତାଙ୍କ ବିଷୟରେ ମିଳିଥିଲା। ତାପରେ ସେ ଯାହା ବି ମିଳିଥିଲା, ସେଇଟା ଆମର IO seize କରିଛନ୍ତି। ସେଠୁ ଜଣାପଡ଼ିଥିଲା ସେଇଟା ତାଙ୍କର ବେଗ୍ ବୋଲି। ସେଠୁ ଆମେ କିଛି ଜିନିଷ ପାଇଥିଲୁ, ତାକୁ ଆମେ ଭେରିଫାଏ ବି କରିଥିଲୁ ସେଇଟା ତାଙ୍କର ବେଗ୍ ବୋଲି। ଏମିତି କହିଲେ ସବୁ ଏକ୍ଜିଟ୍ ରୁଟ୍ ଗୁଡ଼ାକୁ ଆମେ ଭେରିଫାଏ କରିଥିଲୁ, ଯେମିତି ଭୁବନେଶ୍ୱର ସାଇଡ଼୍ ହେଇଗଲା, ପୁରୀ ସାଇଡ଼୍ ହେଇଗଲା, ନିମାପଡ଼ା ସାଇଡ଼୍, ସବୁ ସାଇଡ଼୍ରେ ଆମେ ଯେତିକି ପ୍ରୋବାବୁଲ୍ ଏକ୍ଜିଟ୍ ରୁଟ୍ ହେଇପାରେ ସବୁ ଗୁଡ଼ାକୁ ଆମେ ଚେକ୍ କରିଥିଲୁ। ଲୋକାଲ୍ ଇଣ୍ଟେଲିଜେନ୍ସ ଯେଉଁ ଆମର ମିଳିଥିଲା, ଲୋକାଲ୍ ଇନଫର୍ମେସନ୍ ଯେଉଁ ଗ୍ୟାଦର କରିଥିଲୁ, ସେଠୁ ଆମେ ସବୁ ଏଇସବୁ ଜାଗାର ସବୁ ଏକ୍ଜିଟ୍ ରୁଟ୍ର CCTV ଯାହା ବି ଥିଲା ସବୁ ପାଖାପାଖି ଆମର ଚେକ୍ କରାହେଇଛି। ନାଇଁ, ଏମାନେ ଯେଉଁ ମୁଁ କହିଲି ଯେମିତି ଭ୍ୟାନିଟି ଯେଉଁ ଜାଗାରେ ଥିଲା, ସେଇ ଜାଗାରେ ସେଇ ସ୍ପଟ୍ରେ ସେମାନେ କିଛି ଟାଇମ୍ ରହିଥିଲେ। ସେଠି ଆମର କିଛି ଆମର ଲୋକାଲ୍ ଲୋକ ତାଙ୍କୁ ଦେଖିବାକୁ ପାଇଥିଲେ। ତାପରେ ତାଙ୍କୁ ଦେଖିକି ସେମାନେ ପୁଣି ଚାଲି ଯାଇଥିଲେ। ସେ ଦିଗରେ ଆମର ତଦନ୍ତ ଚାଲିଛି, ଆମର IO ଅଛନ୍ତି, ସେ ଦିଗରେ ଇନଭେଷ୍ଟିଗେସନ୍ ନିହାତି କରାହେବ। ସେଇଟା ବି ଯେମିତି କହିଲେ କି ତଦନ୍ତ ଚାଲିଛି, ଏବେ ଯେଉଁ ପ୍ରିଲିମିନାରୀ ସେମିତି ଲାଗୁଛି, ବଟ୍ ଆମେ ସବୁ ଆଙ୍ଗଲକୁ ଦେଖୁଛୁ। ତାଙ୍କର ଯେତେବେଳେ ଡଗ୍ ସ୍କ୍ୱାଡ଼ ରିପୋର୍ଟ ଆସିବ, ତାକୁ ଆମେ ଟେଲି କରିବୁ। ଆମର ଯେଉଁ ରୁଟ୍ଟା ଅଛି, ସେଇଟାକୁ ଟେଲି କରିକି ଦେଖିଲା ପରେ ହିଁ ଜଣାପଡ଼ିବ। ଆମେ ସେଇ ଆଙ୍ଗଲ ଇନଭେଷ୍ଟିଗେସନ୍ ଏବେ ଚାଲିଛି, କିନ୍ତୁ ଯେତିକି ଆମେ ଦେଖୁଛୁ ସେମିତି କିଛି ପର୍ଟିକୁଲାର ଟାର୍ଗେଟ୍ ନଥିଲା, କିନ୍ତୁ ଆମେ ଦେଖୁଛୁ ଯଦି କାଳେ ତାଙ୍କର କିଛି ପାଷ୍ଟ ଥିବ କିଛି। ଅଭିଯୁକ୍ତ ଯିଏ ଥିଲେ, ଜଣେ ଥିଲେ କ୍ରିଷ୍ଣା ତାଣ୍ଡି, ସିଏ ପୁରୀ ପଟକୁ ଯାଉଥିଲେ, ତରାକାଜ। ଏକୁଟିଆ ଥିଲେ। ଦେଖନ୍ତୁ, ଏଇଟା ଯେମିତି ମୁଁ କହିଲି ଫାଷ୍ଟ ଟୋଟାଲ୍ ବ୍ଲାଇଣ୍ଡ କେସ୍ ଥିଲା। ଆମକୁ ଟିକେ ସମୟ ଲାଗିଲା, ଯେହେତୁ କିଛି ଟେକ୍ନିକାଲ୍ ଡାଟା ଆସିବାରେ ବିଳମ୍ବ ହେଲା। ବହୁତ ଜାଗା ଯେମିତି CCTV footage collection କରାଗଲା, ଲୋକାଲ୍ ଇଣ୍ଟେଲିଜେନ୍ସ ଗ୍ୟାଦର, ସବୁଟାକୁ ଆମେ ଯେତେବେଳେ କନେକ୍ସନ୍ କଲୁ, ସେତେବେଳେ ଆମେ କନଫର୍ମ ହେଲୁ କି କିଏ କିଏ ଅଛନ୍ତି। ତାପରେ ହିଁ ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଥିଲା। ଯେତେ ଜଲ୍ଦି ହେବ ପହଞ୍ଚିବାକୁ ଚେଷ୍ଟା। ସେ ଅଲରେଡ଼ି ଆଇଡେଣ୍ଟିଫାଏଡ଼୍ ଅଛନ୍ତି, ତାଙ୍କୁ ଆମ ଟିମ୍ ଅଲରେଡ଼ି ସେଥିରେ ଲାଗିଛନ୍ତି। ଯେତେ ଜଲ୍ଦି ହେବ ତାଙ୍କୁ ଆପ୍ରିହେଣ୍ଡ କରିବ। ଯେମିତି ମୁଁ କହିଲି, ଆମର ଏଇଟା ଆମେ ବି ସେଇ ଏରିଆରେ ପୋଲିସ ପେଟ୍ରୋଲିଂ ବଢ଼େଇବୁ। ତାଙ୍କୁ ବି ସେଇଟା କହିବୁ କି ଏମିତି ଯେଉଁଠି ନିଛାଟିଆ ଜାଗାରେ ନ ରୁହନ୍ତୁ, ଆଉ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଆମକୁ ଖବର କରିକି ଜଣାନ୍ତୁ। ଆମ ପୋଲିସ ପେଟ୍ରୋଲିଂ ଟିମ୍ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚିବ। ଆମର ହାଇୱେ ପେଟ୍ରୋଲିଂ ବି ରହୁଛି, ଆମର ପୋଲିସ ପେଟ୍ରୋଲିଂ ଗାଡ଼ି ବି ରହୁଛି, 112 ଗାଡ଼ି ରହୁଛି। ତ ଯେତେ ଜଲ୍ଦି ଆମେ ରେସ୍ପଣ୍ଡ କରିବୁ, କିନ୍ତୁ ମୁଁ କହିବି କି ସେମିତି ନିଛାଟିଆ ଜାଗା ଆଭଏଡ଼ କରନ୍ତୁ। ଆଜ୍ଞା, ଆମର ସେତେବେଳେ ଯେତେବେଳେ ଖବର ପାଇକି ଆମେ ଦୁଇଟା ହିଁ ଆମ ଟିମ୍, ଯେମିତି ମଲ୍ଟିପୁଲ୍ ଟିମ୍ କାମ କରୁଥିଲା, ଗୋଟେ ଟିମ୍ ତାକୁ ଯେତେବେଳେ ଚେସ୍ କରିଥିଲା, ଆଉ ଗୋଟେ ଟିମ୍ ଆମର ସାନିଲ କାଣ୍ଡିକୁ ଆପ୍ରିହେଣ୍ଡ କରିବା ପାଇଁ ଯାଇଥିଲା ତ କୋଣାର୍କ ଏରିଆରେ। ସେଇଟା ସିଜର କରାହେଇଛି, ତା ଡିଟେଲ୍ସ ଆଇଓଙ୍କ ପାଖରେ ଅଛି। ଆମେ ଦେଖିବୁ ସେଇଟା, ଆଇସିଙ୍କୁ ଆମେ କହିବୁ କି ସେ ଏରିଆରେ ପେଟ୍ରୋଲିଂ କରିକି ଯେମିତି ସେ ଏରିଆ ଗୁଡ଼ା ନିଛାଟି ଏରିଆରେ ନ ରହନ୍ତୁ, ସେଥିପାଇଁ ଆମେ ଧ୍ୟାନ ଦେବୁ। କୋଣାର୍କ ଏରିଆ, ଆମର ପୁରୀରେ ବି ରହିଛି ଆଉ ଭୁବନେଶ୍ୱର ଏରିଆରେ ବି ତାଙ୍କର ରହିଛି 13ଟା। କ୍ରିଷ୍ଣା କାଣ୍ଡି ନାଁରେ ଏବେ ଯେ ଆମେ 13ଟା କେସ୍ ଆହୁରି ପାଇଛୁ।
ଆଉ ବି ଇନଭେଷ୍ଟିଗେସନ୍ ଚାଲିଛି, ଯଦି କିଛି ତାଙ୍କ ନାଁରେ ଆଉ କିଛି କେସ୍ ବାହାରିଲା
ଆଗରୁ କିଛି ହତ୍ୟା ମାମଲା ବି ଥିଲା?
ଇନଭେଷ୍ଟିଗେସନ୍ ଚାଲିଛି, ଆମେ ସେମିତି କିଛି ପାଇନୁ।